ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ। 309 ବୁଥରେ ମତଦାନ କରିବେ ପ୍ରାୟ 2.5 ଲକ୍ଷ ଭୋଟର। ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟିଂ। କେବେ ସରିବ କର୍ଣ୍ଣାଟକ ନାଟକ? ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ତିନିଥର ଡେଡଲାଇନ୍ ସତ୍ତ୍ୱେ ହେଲାନି ଆସ୍ଥା ଭୋଟ। ସୋମବାର ଶକ୍ତି ପରୀକ୍ଷା। ବର୍ଷା ବୈରୀକୁ ପ୍ରଶାସନ ଭଗାରୀ। ସରକାରୀ ବିହନ ନ ମିଳିବାରୁ ପଡ଼ିପାରୁନି ତଳି। ବ୍ଲକ ଓ ସମବାୟ ଅଫିସକୁ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ। ଦେଖିବା ଯାଜପୁର ଓ ବାଲେଶ୍ୱର ରିପୋର୍ଟ। ନିଜ ବୃଦ୍ଧାବସ୍ଥା ଫଟୋ ପ୍ରେମରେ ବାଇଆ ଯୁବପିଢ଼ି। ଫେସ୍ ଆପ୍ରେ ବ୍ୟକ୍ତିଗତ ଡାଟା ଚୋରି ଆଶଙ୍କାକୁ ନେଇ ଉଦ୍ବେଗ। ଏପଟେ ଦେଶ ବିରୋଧୀ କାମରେ ବ୍ୟବହାର ଅଭିଯୋଗରେ ଟିକ୍ଟକ୍ ଓ ହେଲୋକୁ କେନ୍ଦ୍ରର ଜବାବ ତଲବ। ଏବଂ କଟକ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ରେ ଆଜିଠୁ ବ୍ୟକ୍ତିଗତ ଇଭେଣ୍ଟ। ଟିମ୍ ଇଭେଣ୍ଟରେ ଗତକାଲି କମାଲ କରିଥିଲା ଭାରତ। ଇଂଲଣ୍ଡକୁ ହରାଇ ସୁନା ଜିତିଥିଲେ ଉଭୟ ପୁରୁଷ ଓ ମହିଳା ଦଳ।